ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ରାଇପାଳଠାରେ ଗତକାଲି ବିଦ୍ୟୁତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୀର୍ଘ 8 ଘଣ୍ଟା କାଳ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 3 ଦିନ ପୂର୍ବରୁ ବିଦ୍ୟୁତ କର୍ମଚାରୀ ଆସି ବିନା ନୋଟିସରେ ଆସି ଗାଁର ପାଣି ସପ୍ଲାଏର ଲାଇନ୍ କାଟି ଦେଇଥିଲେ, ଯାହାଫଳରେ ଗାଁ ଅଧିବାସୀମାନେ ଆଜକୁ 3 ଦିନ ହେବ ପାଣିରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଗତକାଲି ଯେତେବେଳେ ବିଦ୍ୟୁତ କର୍ମଚାରୀ ଆସି ଗାଁର ଘରୋଇ ଲାଇନକୁ କାଟିବା ସମୟରେ ଗାଁର ସମସ୍ତ ମହିଳା ଓ ପୁରୁଷ ବିଦ୍ୟୁତ କର୍ମଚାରୀ ଓ ଗାଡ଼ିକୁ ଅଟକାଇ ଅନଶନରେ ବସିଥିଲେ। ଗାଁ ବାସିନ୍ଦାଙ୍କ ଗୋଟିଏ ସ୍ୱର, ଆମର ବିଦ୍ୟୁତ ସଂଯୋଗ କରି ପାଣି ଦିଅ, ଯେପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ହେବ ସେ ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରହିବୁ। ଦୀର୍ଘ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ବିଦ୍ୟୁତ ବିଭାଗର ଉପରସ୍ଥ କର୍ମଚାରୀ ଆସିନଥିବାରୁ ଗ୍ରାମବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶିବାନୀ ନାୟକ ଖବର ପାଇ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗ ସହିତ ଯୋଗାଯୋଗ କରି ପୂର୍ବରୁ ବକେୟା ଥିବା 1 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ପଇଠ କରି ବିଦ୍ୟୁତ ସଂଯୋଗ କରିଥିବା ଦେଖିବାକୁ ମିଳିଛି। ପାଲଲହଡ଼ାରୁ ଦିଲ୍ଲୀପ ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।